ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କରକେଇ ହାଟ ପଡ଼ିଆରେ ବିଜୁ ପ୍ରେମୀ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। 2024 ମସିହା ସାଧାରଣ ନିର୍ବାଚନରେ ସଞ୍ଜୀବ ବିଶ୍ୱାଳ ବାଲିକୁଦା-ଏରସମା ପାଇଁ ଆଶାୟୀ ପ୍ରାର୍ଥୀ ଥିବା ସହ ଏହା ତାଙ୍କର ଏକ ପ୍ରକାର ଶକ୍ତି ପ୍ରଦର୍ଶନ ବୋଲି ଆଲୋଚନା ହେଉଛି। ସୁଯୋଗ ମିଳିଲେ ସେ ରାଜନୀତିକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୁଁ ଯେହେତୁ ବିଜେଡି କର୍ମୀ, ବିଜେଡ଼ିରେ ଯାହାକୁ ଟିକେଟ୍ ମିଳିବ ମୁଁ ସ୍ୱାଗତ କରିବି, ଯାହାକୁ ମିଳିବ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେହେତୁ ସମାଜସେବା କରୁଛି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ସବୁବେଳେ ଦେଖି ଆସିବି, ଏଇଟା ମୋର ଲକ୍ଷ୍ୟ।
ଅପରପକ୍ଷେ ଏହି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳରୁ ଅନେକ ଆଶାୟୀ ପ୍ରାର୍ଥୀ ମୁଣ୍ଡ ଟେକିଥିବା ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
ଯେହେତୁ ମୁଁ ବିଜୁବାବୁ ମୋର ଆଦର୍ଶ, ନବୀନ ବାବୁ ମୋର ଆଦର୍ଶ, ତେଣୁ ମୁଁ ତାଙ୍କୁ ଭଲ ପାଏ। ତେଣୁ ମୁଁ ଆଜି ସେଇଥିପାଇଁ ବାଲିକୁଦା ନିର୍ବାଚନ ସମସ୍ତଙ୍କ ଲୋକଙ୍କ ସାଥିରେ ଆସି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି।